ଆରେ ମିଷ୍ଟର ବାରିକ, କେମିତି ଅଛନ୍ତି?
ଭଲ ଅଛି।
ଡେରି ହେଲା କାହିଁକି? ଆସନ୍ତୁ ଆସନ୍ତୁ ଭାଇ,
ଆରେ କୁହନ୍ତୁନି, ବହୁତ ଟ୍ରାଫିକ।
ଆରେ ଆସନ୍ତୁ ଆସନ୍ତୁ ମିଷ୍ଟର ବାରିକ, କେମିତି ଅଛନ୍ତି?
ଦେଖନ୍ତୁ କିଏ ଆସିଛନ୍ତି।
What a pleasant surprise.
ଭଲ ଅଛି, ହେଲେ ଆପଣଙ୍କର ତ କିଛି ପରିବର୍ତ୍ତନ ହିଁ ହେଇନି।
ମାନେ ବୁଝିପାରିଲିନି।
ଏତେ ବଡ ପାର୍ଟିରେ ଏଭଳି ଧୋତି ଆଉ କୁର୍ତ୍ତା ପିନ୍ଧିଛନ୍ତି।
କଣ ଆଉ କରିବି କୁହନ୍ତୁ, ମୋର ମନ ଆଉ ପ୍ରାଣ ଦିଟା ଯାକ ଖାଣ୍ଟି ଓଡ଼ିଆ, ସେଇଥିପାଇଁ ବଦଳେଇ ପାରିଲିନି।
ଆଚ୍ଛା ଭାଇ, ସ୍ନାକ୍ସ, ଏଇ ୱାଟର ପ୍ଲିଜ।
ଡାକ
ଆରେ ଏସବୁ ପରେ ହବ, ଆଗେ କହିଲେ ପୁଅ ବୋହୂ କୋଉଠି? ତାଙ୍କୁ ହିଁ ତ ଦେଖିବା ପାଇଁ
ସିଏ
ଭାଇ, ଗୋଟେ ମିନିଟ, ସେ ସେପଟେ ସଞ୍ଜୟ।
ଏଠିକି ଆସିଛି।
ହଁ, ଯା ଯା, ଡାକ ଡାକ ଡାକ।
ସଞ୍ଜୟ, ଆରେ କଣ ହେଇଛି, ଡେରି କାହିଁ କରୁଛ? ଆରେ ଇମୁନ କାହିଁ?
ଆସିଯିବ, ଆସିଯିବ, ଆସିଯିବ।
ଆସିବ ତ? ହଉ ଯା, ସେଠିକି ଯାଇ କଥା ହୁଅ। ଆରେ ମିଷ୍ଟର ଦାସ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଭାଇ ଆପଣଙ୍କୁ ୱେଟ୍ କରିଛନ୍ତି, ଦେଖନ୍ତୁ।
ଆରେ ଆସନ୍ତୁ ଆସନ୍ତୁ ଆସନ୍ତୁ, କଣ ଖବର କୁହନ୍ତୁ?
ନମସ୍କାର।
ଖବର ଆଉ କ'ଣ, ଭାବିଥିଲି ନିଜ ଦେଶକୁ ଆଉ ଫେରି ପାରିବିନି, ନ୍ୟୁୟର୍କରେ ରହିଯାଇଥିଲି।
କାହିଁକି? ଆରେ ବାପରେ, ତାହେଲେ ତ ଆମେ ବହୁତ ଲକି ଯେ ଆପଣ ଆମ ପାର୍ଟିକୁ ଆସୁଛନ୍ତି। ଯାଆନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ। ହଁ ଯାଆନ୍ତୁ, ପ୍ଲିଜ ବି କମ୍ଫର୍ଟେବଲ, ଯାଆନ୍ତୁ ଯାଆନ୍ତୁ।
ନମସ୍କାର, ଆସନ୍ତୁ ଆସନ୍ତୁ।
ବାବା, ଦେଖ ମୁଁ କାହାକୁ ନେଇକି ଆସିଛି। ଆସ।
Oh my God, pretty woman. ତାମାନେ ଇଏ ଆପଣଙ୍କ ବୋହୂ? Very lovely.
କଂଗ୍ରାଚୁଲେସନ୍ସ, ବହୁତ ସୁନ୍ଦର ଲାଗୁଛି ମିଷ୍ଟର ରାୟ। ଏ ତ ପୁରା ଆପଣଙ୍କ ଭଳି। ଆପଣ ଯେମିତି ଖାଣ୍ଟି ଓଡ଼ିଆ, ଆପଣଙ୍କ ବୋହୂ ବି ସେମିତି ଜଣେ ଖାଣ୍ଟି ଓଡ଼ିଆଣୀ, ପୁରା ଏଥନିକ ବିୟୁଟି।
କ୍ଷମା କରିବେ, ସେ ମୋର ସ୍ତ୍ରୀ ନୁହଁ।
ତାହେଲେ ଏ କିଏ?
ସିଏ ଆର୍ଯ୍ୟା, ସଙ୍ଗୀତର ଜଣାଶୁଣା।
ଆଉ ମୋର ୱାଇଫ ସେଇଠି ଆସୁଛି।
ଭଦ୍ରାମିରେ କଥା କୁହ ଭୂଷଣ କାକା। ମୋ ବାବା ଇଚ୍ଛା କରି ପିନ୍ଧିଛନ୍ତି, ସେଥିରେ ତମର ଅସୁବିଧାଟା କୋଉଠି?
ହଁ, ଠିକ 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 କହିଛୁ। ତୋ ବାପା ତା ଇଚ୍ଛାରେ ପିନ୍ଧିଛି। ମୋର ବି ତ ଇଚ୍ଛା ହୁଏ ଲୋ ତୋତେ ଭଲ ପୋଷାକ ପିନ୍ଧେଇବା ପାଇଁ। ଏଇ ଧର ଯେମିତି ଛୋଟ ଛୋଟ ସ୍କର୍ଟ, ଛୋଟ ଛୋଟ ଫ୍ରକ୍, ତାପରେ ସେଇ ତୋ ଓଠଟାକୁ ଲାଲ କରି ଲିପଷ୍ଟିକ ଲଗେଇ ଗୁଲୁ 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 କରି କରି ନାଲି କରିଦିଅନ୍ତି ନାଇଁ କି?
ଆପଣ ଏଠିକି କାହିଁକି ଆସିଛନ୍ତି? କାହିଁକି ଆସିଛନ୍ତି? ବାହାର ଯାଆନ୍ତୁ, ବାହାର ଯାଆନ୍ତୁ ଏଠୁ, ମୁଁ କହୁଛି।
ଓ ବାଲୁ, ଏ ହୁଙ୍ଗା। ଆରେ କେଦାର ରାୟର ଘରେ ଝିଅ ଦେଲା ପରେ ଏବେ ତୋ ପାଦ ତଳେ ପଡୁନି ମୁଁ ଦେଖୁଛି।
ସେ ଯାହଉ, ଶୁଣ ଶୁଣ, ଏ ବାହାଘରରେ ତ ପଡ଼ୋଶୀ ମାନେ କାମରେ ଆସନ୍ତି, ବୁଝିପାରୁଛୁ ତ? ଆରେ ମୁଁ ସବୁ ଶୁଣିଛି, ସବୁ ଶୁଣିଛି। ତୋ ଭାଗ୍ୟକୁ ତ ଶିକା ଛିଣ୍ଡିଛି ରେ। ଏଇ ସେଇ ଯମୁନା ତ ଗାଁକୁ ଆସୁଛି ନା ଆଜି? କାଲି ସକାଳେ ସେଇ ବାଡୁଅ ପାଣି ଗାଧେଇବ ନା?
ଆଜ୍ଞା, ହଁ।
ଫୋନଟା ଦେ, ଫୋନଟା ଦେ ନା।
କାହିଁକି?
ଧେତେରିକା, ମୁଁ କହୁଛି ଫୋନଟା ତୁ ଦବୁ। କାଳି, ଏଥର ଏ ଫୋନଟା ତୁ ତୋ ପାଖରେ ରଖ। ଏଥର ଯେତେ ଫୋନ ଆସିବ ତୁ ଧରିବୁ।
ମାନେ ମାନେ କଣ?
ମାନେ ତୋ ଘରକୁ ସମସ୍ତେ ଘେରିକି ଅଛନ୍ତି। ମୋ ଲୋକମାନେ ତୋ ଘରକୁ ଘେରିକି ଅଛନ୍ତି ରେ।
So you are the lucky girl. Wow, congratulations.
ଗାଉଁଲି କୋଉଠିକାର, ମ୍ୟାନର୍ସ ବି ଜଣା ନାହିଁ। ସେ ହାତ ବଢେଇଲେ ଆଉ ଇଏ ନମସ୍କାର କରୁଛି।
ଭାଇ, ମୁଁ କଣ କହୁଥିଲି କି ରିଙ୍ଗ ସେରିମନିଟା ଆରମ୍ଭ କରିଦବା ନା କଣ?
ହଁ, କହ। ହଉ ଠିକ ଅଛି, ହେଲେ ତୋ ଭାଉଜ କୋଉଠି ଅଛି?
ଭାଉଜଙ୍କୁ ମୁଁ ବି କୋଉଠି ଦେଖିବାକୁ ପାଉନି।
ଭାଇ, ନାନୀ ସେପଟେ କାମରେ ବ୍ୟସ୍ତ, ଆସିବାକୁ ଟିକେ ଲେଟ୍ ହବ।
ଏଇ ଦେଖ।
ତାହେଲେ ଗୋଟେ କାମ କର, ମୁଁ ବରଂ ସେପଟେ ଯାଇ ଦେଖୁଛି, ତୁ ଏପଟ କଥା ବୁଝ। ଆରେ ପିଲାମାନେ କଣ ଏଠି ନଚାନଚି କରିବେ, ମୁଁ ଏଠି ନ ରହିବାଟା ଭଲ।
କାହିଁକି? ଆରେ ବାବା,
ନା ନା ଭାଇ, ମୁଁ କହୁଥିଲି କି ରିଙ୍ଗ ସେରିମନିଟା ହେଇଯାଉ।
ହଁ, ହେଇଯାଉ ନା।
ଠିକ ଅଛି, ଆନାଉନ୍ସମେଣ୍ଟ କର।
ହଁ ହଁ।
ନମସ୍କାର, ଶୁଭ ସନ୍ଧ୍ୟା। ଆପଣମାନଙ୍କ ପାଇଁ ଗୋଟିଏ ଆନନ୍ଦର ସମ୍ବାଦ ଘୋଷଣା କରିବାକୁ ଯାଉଛି ରାୟ ପରିବାର ତରଫରୁ। ଆଜି ଦିନ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଆମେ ସମସ୍ତେ ଜାଣିଛୁ ଯେ କାହିଁକି ଆଜି ଏଇଠି ଆମେ ସମସ୍ତେ ଏକାଠି ହେଇଛୁ। ଆପଣମାନେ ସମସ୍ତେ ଆମ ରାୟ ପରିବାରକୁ ଅତିଥି ହେଇ ଆସିଛନ୍ତି। ଆମ ରାୟ ପରିବାରର ଆମ ସମସ୍ତଙ୍କର ଶ୍ରଦ୍ଧେୟ ଶ୍ରୀ କେଦାର ରାୟ ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ଅନୁରାଧା ରାୟଙ୍କର ଏକମାତ୍ର ପୁତ୍ର ଶ୍ରୀମାନ ସଙ୍ଗୀତ ରାୟ ସହିତ ଯମୁନାର ରିଙ୍ଗ ସେରିମନି ଅନୁଷ୍ଠିତ ହେବ।